ବିଜେପିର ବିଧାୟକ ସନ୍ତୋଷ ଖଟୁଆ ତାଙ୍କ ପ୍ରତି ଯେଉଁ ଅଶାଳୀନ ମନ୍ତବ୍ୟ ପ୍ରଦାନ କରିଛନ୍ତି, ତାହା ମୁଁ ତ 20 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ଧରି ରାଜନୀତିରେ ଅଛି, କିନ୍ତୁ ଏଭଳି ଶବ୍ଦ, ଏଭଳି ଅପଶବ୍ଦ କେବେ ଆମେ ଶୁଣିନଥିଲୁ ରାଜନୀତିରେ। ତେଣୁ ଆମେ ରାଜନୀତିକୁ ଆସିଛୁ ସେବା କରିବା ପାଇଁ, କିନ୍ତୁ ଏଭଳି ଶବ୍ଦ ବ୍ୟବହାର କରିବା ଏବଂ ପରେ ମାନେ କହିବା ଯେ ମୁଁ ଯାହା କରିଛି ଠିକ୍ କରିଛି, ତାହା ଆମକୁ ନିଜକୁ ରାଜନୀତି କରିବା ପାଇଁ ମଧ୍ୟ ଧିକ୍କାର ଲାଗୁଛି। ଆମେ ଏହି ମନ୍ତବ୍ୟ ବିରୁଦ୍ଧରେ କେସ୍ କରିଥିଲୁ, କୌଣସି ଆକ୍ସନ ହେଲା ନାହିଁ। ରାଜ୍ୟର ମହିଳା କମିଶନକୁ ଭେଟିକି ମଧ୍ୟ ନ୍ୟାୟ ପ୍ରଦାନ ପାଇଁ ନ୍ୟାୟ ଭିକ୍ଷା କରିଥିଲୁ, କିଛି ଆକ୍ସନ ହେଲା ନାହିଁ। ବର୍ତ୍ତମାନ ଆଜି ଆମେ ଆସିକି ଜାତୀୟ ମହିଳା କମିଶନଙ୍କୁ ମଧ୍ୟ ଭେଟିଛୁ, ସବୁ ବିଷୟରେ ବ୍ୟାଖ୍ୟା କରିଛୁ। ଆମେ ଆଶା ରଖୁଛୁ କିଛି ଏଥିରୁ ନ୍ୟାୟ ମିଳିବ। ଯଦି ନ୍ୟାୟ ନ ମିଳେ, ତାହେଲେ ଏ ସରକାରକୁ, ଏ ସମ୍ପୃକ୍ତ ବିଧାୟକଙ୍କୁ ଲୋକ ନିଶ୍ଚିନ୍ତ ନ୍ୟାୟ ଦେବେ ଖୁବ୍ ଶୀଘ୍ର।
माननीय विधायक इतनी नीचे स्तर की, इतने low level derogatory, misogynistic and sexual violence से प्रोन स्टेटमेंट्स दे सकते हैं, इसको देख के उड़ीसा की जनमानस की जो सोच थी वो प्रकंपित हुई। और आज हमें यहां पर इसलिए आना पड़ा क्योंकि उड़ीसा में जो सरकार चल रही है, भाजपा की सरकार चल रही है, जब कांग्रेस के बारे में कुछ आता है तुरंत काम करते हैं, जब बीजू जनता दल के बारे में कोई टिप्पणी आती है, एलिगेशन आता है, तुरंत काम करते हैं। बट कई हफ्तों से उन्हीं के माननीय विधायक के विरुद्ध में एफआईआर लॉन्च हो चुकी है, जो उस तरह का असदाचरण, जिस तरह का कैरेक्टर असैसिनेशन उन्होंने डॉक्टर सामंतसिंहार के विरुद्ध में किया, मगर आज तक उनके ऊपर कोई कार्रवाई नहीं हुई, यहां तक कि इन्वेस्टिगेशन भी शुरू नहीं किया गया। Strict action must be taken against him by the National Commission of Women.
ଯଦି ଓଡ଼ିଶାର ସରକାର ଚେଇଁକି ଶୋଇଛି ଆଉ ଏଇଭଳି ପ୍ରକାର ଇନସିଡେଣ୍ଟରେ କୌଣସି ରିଆକ୍ଟ କରୁନାହାନ୍ତି ଏବଂ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି, ମନେ ରଖିଥାନ୍ତୁ, ଆମ ଯଦି ସନ୍ତୋଷ ଖଟୁଆଙ୍କୁ ଆପଣ କୌଣସି କାର୍ଯ୍ୟାନୁଷ୍ଠାନ ନେବେ ନାହିଁ, ଆମ ସରକାର ଆସିଲେ, ମୁଁ ଏଇଠି କହିକି ଯାଉଛି, ଆମ ସରକାର ଆସିଲେ ସେଇ ନୀଳଗିରି, ସେଇ ଫାର୍ମ ହାଉସରୁ ନୀଳଗିରି ଯାଏଁ ଚଲେଇ ଚଲେଇକି ଆଣିବୁ। ଆକ୍ସନ ନେଇକି ଆମେ ଦେଖେଇଦେବୁ ଯେ ମହିଳାଙ୍କ ସାଙ୍ଗରେ ଯେତେବେଳେ ଦୁର୍ବ୍ୟବହାର କରାଯାଏ, ମହିଳା କେବେ ଚୁପ୍ ବସିବେ ନାହିଁ।
ମୁଁ ଆପଣମାନଙ୍କ ମାଧ୍ୟମରେ ନିବେଦନ କରିବା ପାଇଁ ଚାହିଁବି ବିଜେପି ସରକାରଙ୍କୁ, ସରକାର ଆସିବ, ସରକାର ଯିବ, କିନ୍ତୁ ଆପଣମାନଙ୍କୁ ଜନସାଧାରଣ ଦେଖୁଛନ୍ତି। ଆପଣମାନେ ଲୋକମାନଙ୍କର ଉଦ୍ଦେଶ୍ୟରେ ଏଭଳି ମନ୍ତବ୍ୟ ଦିଅନ୍ତୁ ନାହିଁ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଆପଣଙ୍କର ବିଧାୟକଙ୍କ ଉପରେ, ଯିଏ ଏପରି ନିନ୍ଦନୀୟ କଥା କହିଛନ୍ତି। ନଚେତ୍ ଆଗାମୀ ଦିନରେ ଆପଣ ଦେଖିବେ, ଲୋକମାନେ ଆପଣଙ୍କୁ ପ୍ରତ୍ୟାଖ୍ୟାନ କରିବେ। ଜୟ ଜଗନ୍ନାଥ।
Law, we demand that the law should come for the rescue of our women, our ladies and our girls students. And we hope the National Commission for Women will take it seriously.
ଆମେ ଏ ଲଢ଼େଇ ଶେଷ ପର୍ଯ୍ୟନ୍ତ ଲଢ଼ିବୁ ବୋଲି ସଂକଳ୍ପ କରିଛୁ। ଯେବେ ଯାଙ୍କେ ଦୋଷୀ ଦଣ୍ଡିତ ହେଇନାହିଁ, ସନ୍ତୋଷ ଖଟୁଆ ଗିରଫ ହେଇନାହାନ୍ତି, ଆମର ଲଢ଼େଇ ଜାରି ରହିବ। ଯାହା ସେ କହିଛନ୍ତି ସେଟା ଗୋଟେ କ୍ରିମିନାଲ ଅଫେନ୍ସ ଏବଂ ଏଫଆଇଆରରେ ମଧ୍ୟ ବିଏନ୍ଏସ୍ ର ବିଭିନ୍ନ ଧାରା ତାଙ୍କ ଉପରେ ଲାଗୁ ହେଇଛି। କିନ୍ତୁ ଧାରା ଲାଗିଥିବା ସତ୍ତ୍ୱେ ଏବେ ଯାଙ୍କେ କୋଉ ସାହସରେ ବା କାହା ଚାପରେ ପୋଲିସ ନା ତଦନ୍ତ କରିଛି ନା ତାଙ୍କୁ ଗିରଫ କରିଛି, ସେଇଟା ହିଁ ସବୁଠୁ ବଡ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେଣୁ ଯେତେବେଳେ ପୋଲିସ ଏବଂ ପ୍ରଶାସନିକ ବ୍ୟବସ୍ଥା ଅପରାଧୀଙ୍କୁ ସୁରକ୍ଷା ଦବ ବା ଅପରାଧୀଙ୍କୁ ଡରିକିରି, ଯେହେତୁ ସେମାନେ ବିଜେପିର, ତାଙ୍କୁ ଡରିକି ରହିବ, ତାହେଲେ ସେଇ ରାଜ୍ୟର ମହିଳା କେବେ ନ୍ୟାୟ ପାଇପାରିବେନି। ଯୋଉଥିପାଇଁ ଆଜି ଓଡ଼ିଶାରେ ମହିଳାମାନେ, ଯଦି ଦେଶରେ ଦେଖିବା, ସବୁଠୁ ଖରାପ ଅବସ୍ଥାରେ ଓଡ଼ିଶାର ମହିଳା ହିଁ ଅଛନ୍ତି।